ଦେଖା ତ ଦେଖିପାରୁଥିବେ, ଇଏ ପାଖରେ ନଟ୍ ରହିଛି, ଆଗେଇ ଯାଇଛି। ଇଏ ଦୁରିଆ ଦୁରିଆ ନଟ୍ଟା ରହିଛି, ତ ଓଜନଟା ଡିଭାଇଡ଼ ହେଉଛି, ସେଇପାଇଁ ଇଏ ପଛେଇ ଯାଇଛି। ଏଠି ତାରକ ମେହତା କା ଉଲ୍ଟା ଚଷମା ଲାଗିଛି। ହଁ, ଦେଖ ଦେଖ। ତ ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ଆଜି ଆମେ ଆସିଛୁ ଆଉ ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରର ରଙ୍ଗାମାଟିଆ ପାଖରେ ହୋଇଥିବା ନୂଆ ଗୋଟେ ଖୋଲିଥିବା ସାଇନ୍ସ ସେଣ୍ଟର, ଯାହାକି ପ୍ଲାନେଟୋରିୟମ୍ ବି କୁହାହେଉଛି। ତ ଇଏ ହେଉଛି ଆମର ପଣ୍ଡିତ ରଘୁନାଥ ମୁର୍ମୁଙ୍କ ନାମରେ ନାମିତ କରାହେଇଛି ଏଇ ସାଇନ୍ସ ସେଣ୍ଟରଟାକୁ। ଆଉ ଆଜି ଆମେ ଆସିଛୁ, ଏବେ ସମୟ ପାଖାପାଖି 4ଟା ପାଇଲାଣି। ତ ଏବେ ଟିକଟ କାଉଣ୍ଟର ବି ଖୋଲିଯାଇଛି, ଦେଖିପାରୁଥିବେ ସେପଟେ। ତ ଟିକଟ କାଉଣ୍ଟର ଖୋଲିଯାଇଛି। ଟିକଟ କାଉଣ୍ଟରର ଦାମ ରହିଛି 40 ଟଙ୍କା ଆଉ 20 ଟଙ୍କା। ଯେଉଁମାନଙ୍କର 15 ବର୍ଷରୁ କମ୍ ବୟସ ରହିଛି, ସେମାନଙ୍କର ଟିକଟର ମୂଲ୍ୟ ରହିଛି 20 ଟଙ୍କା, ଆଉ ଯେଉଁମାନେ ଏଡଲ୍ଟ ରହିଛନ୍ତି ସେମାନଙ୍କର 40 ଟଙ୍କା। ଆଉ ଏଠି ଶୋ ବି ହୁଏ ଭିତରେ, ସାଇନ୍ସ ଶୋ ବି ହୁଏ। ଆଉ ଦେଖିପାରୁଥିବେ, ବହୁତ ବଢ଼ିଆ ପାର୍କ ସୁବିଧା କରାହେଇଛି। ଆଉ ଏଠି କିଛି କିଛି ସାଇନ୍ସର ସବୁ ଟେକ୍ନୋଲୋଜି ଜିନିଷ ଗୁଡ଼ା ଲଗାହେଇଛି, ଯେଉଁ ଆଧୁନିକ ସବୁ ସେଇ ଟାଇପ୍ର ଜିନିଷ ଲାଗୁଛି, ସେପଟେ ବି ଲାଗିଛି। ତ ଏବେ ଟିକଟ କାଉଣ୍ଟର ଦେଖିପାରୁଥିବେ ଭିଡ଼ ହେଇଗଲାଣି। ତ ଚାଲନ୍ତୁ ଟିକଟ ଆଗରେ କାଟିଦେବା, ନହେଲେ ଭିତର ଶୋଟା ମିସ୍ କରିଦେବା। ଆଉ ଆମେ ମିସ୍ କଲେ ଭିଡ଼ିଓ ମାଧ୍ୟମରେ ଆପଣମାନେ ବି ମିସ୍ କରିଦେବେ। ଆଉ ମୋ ସହିତ ଆଜି ଅଛି ଓଡ଼ିଶା ରାଇଡ଼ର ସୌମ୍ୟ।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ଚାଲନ୍ତୁ ଟିକଟ କାଟିଦେବା।
ଦେଖିବା କେମିତି ଲାଗୁଛି ଭିତରର ନଜାରା, ଚାଲନ୍ତୁ।
ତ ଭିତରେ କ୍ୟାମେରା ଆଲାଉଡ଼ ନାହିଁ। ଆଉ ତ ଆମେ ଯେହେତୁ ଡ୍ରୋନ୍ ନେଇକି ଆସିଥିଲୁ, ତ ବାହାରିଲା ବେଳକୁ ସନ୍ଧ୍ୟା ହେଇଯିବ, ତ ସେଥିପାଇଁ ଏବେ ଡ୍ରୋନ୍ଟା ଉଡ଼େଇଦେବା ନା କ'ଣ?
40-45 ମିନିଟ୍ର ଭିତରେ ଶୋ ଅଛି, ତ ସେଥିପାଇଁ ଡ୍ରୋନ୍ ଏବେ ଉଡ଼େଇଦେବା। ତ ଡ୍ରୋନ୍ ସଟ୍ କିଛି ଦେଖିଦିଅନ୍ତୁ, ତାପରେ କଥା ହେବା। ଆଉ ଚାଲ।
ତ ଡ୍ରୋନ୍ ସଟ୍ ଗୁଡ଼ା ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଟିକଟ ହେଇଗଲା ତ ଦୁଇ ଜଣଙ୍କ ଟିକଟ 80 ଟଙ୍କା ତ?
ଦେବି ସିନି।
ନା ନା, କେହି ମାଡ଼ିବନି। ତ ଆଉ ଟିକେ ପରେ ଶୋ ଷ୍ଟାର୍ଟ ହେଇଯିବ, ତ ସେଟା ବି ଦେଖିଦେବା। ଭିତରେ ତ କ୍ୟାମେରା ଆଲାଉ ନାହିଁ।
40 40।
ଏବେ ସେଇପଟେ ଯାଇକି ଟିକେ ବୁଲି ଆସିବା ତାହେଲେ। ଆଉ ହଁ।
40 40, 80 ଟଙ୍କା ଟିକଟ।
ତ
ଭାଇ, ଏଫୋର୍ଡେବଲ୍ ପ୍ରାଇସ୍ ଅଛି, ସେମିତି ପ୍ରାଇସ୍ ବି ଅଧିକା ନାହିଁ।
ଏଠି ଲେଖା ହେଇଛି ବନ୍ଦ ରହୁଛି କେବେ କେବେ ଲେଖା ହେଇଛି, ସୋମବାର ଦିନ ବନ୍ଦ ରହୁଛି ନା। ଆଉ ଗୋଟେ ଜିନିଷ, ଯାହା ବି ଆପଣ ବ୍ୟାଗ୍ କି ଅଧିକା ଯାହା ଆମେ ଯେମିତିକା ଡ୍ରୋନ୍ ଆଣିଛୁ, ଏଠିକାର ଅଫିସରେ ରଖିଦେଇଯିବେ। ଆଉ ଏଠି ଖାଲି କ୍ୟାସ୍ରେ ହିଁ ଟିକଟ ନେଇପାରୁଛନ୍ତି, ଅନଲାଇନ୍ ନୁହେଁ, କ୍ୟାସ୍ ଦେଇପାରିବେ। ଆଉ ଯାହା ବି ଜିନିଷ ଆଣିଛନ୍ତି, ସେଠି ଅଫିସ୍ ରହିଛି, ଅଫିସରେ ସବୁ ଜିନିଷ ଜମା କରି ଯାଇପାରିବେ, ଆସିଲା ବେଳେ ଥରେ ନେଇପାରିବେ। ଆଉ ତ ଏଇଠି କି କି ଜିନିଷ ଅଛି ଟିକେ ଦେଖିଦେବା ଚାଲନ୍ତୁ। ଏଠି ସବୁ ଲେଖା ହେଇଛି ଟେଲିଫୋନିକ୍ ପାଇପ୍। ତ ଏଇ ପାଇପ୍ରେ ଶୁଣାଯାଏ। ଚାଲ ତୁ ସେ ପାଖକୁ ଶୁଣିବୁ, ଯା ତୁ ସେ ପାଖକୁ ଯା, ମୁଁ ଏଠି କରୁଛି, ଶୁଣାଯାଉଛି ନା ନାଇଁ ଦେଖିବା। ର, ମୋ ମାଇକ୍ଟା ଛାତିରେ ଲାଗିଛି। ହଁ।
Hello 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 hello.
ହଁ, ଶୁଣାଯାଉଛି। ଆଉ ଥରେ କହ, କହିଲୁ, ଶୁଣାଯାଉଛି। ତ ଏମିତିକା ଅଛି। ଏଇଟା ରିସିଭର, ସେଇଟା ଏଠି ଦୁଇ ସାଇଡ଼୍ ମାଇକ୍ ବି, ସାଉଣ୍ଡ ବି, ସ୍ପିକର ବି। ଏଠି ଲେଖା ହେଇଛି Simple camera.
ଛୋଟିଆ ଛୁଆମାନେ।
କେ କ୍ୟାମେରା? ତ ଏଠି ସିମ୍ପଲ୍ କ୍ୟାମେରା ଅଛି, ଏଇଠି ଦେଖିବା।
ବଡ଼ କ୍ୟାମେରା।
ତ ଇଆଡ଼ୁ ନୁହେଁ, ମୁଁ ଭୁଲ କଲି, ଏଇପଟୁ ଦେଖାଯାଏ।
ଉଲ୍ଟା ଦେଖାଯାଉଛି।
ହଁ, ତାରକ ମେହତା କା ଉଲ୍ଟା ଚଷମା। ଏଇଟା ଦେଖିପାରୁଥିବେ, କ୍ୟାମେରାଟା ଲଗେଇ ଦେଇଛି, ଉଲ୍ଟା ଦେଖାଯାଉଛି। ଏଠି ତାରକ ମେହତା କା ଉଲ୍ଟା ଚଷମା ଲାଗିଛି। ହଁ, ଦେଖ ଦେଖ। ଆଉ ଏଠି ମ୍ୟାଗ୍ନେଟିକ୍ ପ୍ଲେଟ୍, ମ୍ୟାଗ୍ନେଟିକ୍ ପ୍ଲେଟ୍, ଇଏ ବି ଗୋଟେ ପ୍ରକାର ଧାତୁ। ତ ମ୍ୟାଗ୍ନେଟିକ୍ ପ୍ଲେଟ୍ଟା କେମିତି କରାଯାଏ? ପ୍ରଦାନ କରାଯାଇଥିବା ଭ୍ୟୁ ଫାଇଣ୍ଡର ମାଧ୍ୟମରେ ଆପଣଙ୍କର ନଜରକୁ ଧ୍ୟାନ ଦିଅନ୍ତୁ ଏବଂ ଏଇଟା ଜାଣିଛି, ସାନ ବଡ଼ ଦେଖେଇବ। ଆଉ ଏଇଟା ପେସିଷ୍ଟେଣ୍ଟ ଅଫ୍ ଭିଜନ୍, ଦୃଷ୍ଟିଶକ୍ତିର କ୍ଷୀଣତା ଦେଖିପାରୁଥିବେ। ୟାର ଏମିତିକା ଅଛି, ଏଇଟା ଘୁରେଇଲେ ଏମିତି ହେବ। ଆଉ ଲୋକ ସେଠି ଜଗିଛନ୍ତି, ସେମାନଙ୍କୁ ଟିକଟ କାଟିକି ଭିତରକୁ ପଳେଇଛନ୍ତି, ମୋବାଇଲ ବି ରଖିଦେଇଛନ୍ତି, ସେମାନେ ଆଉ ବୁଲି ପାରୁନାହାନ୍ତି। ହେଲେ ଆମେ ଯେହେତୁ 40 ଟଙ୍କା ଖର୍ଚ୍ଚ କରୁଛୁ, ଆଉ ଯାହା ଯାହା ଅଛି ଆପଣଙ୍କୁ ସବୁ ଦେଖେଇବା ଆଉ ନା କ'ଣ କହୁଛୁ?
ବୁଲୁଛେ ମାନେ ସେଠି। ପୁରା ଚେଷ୍ଟା କରିବୁ ଆମେ, 90% ଚେଷ୍ଟା, 90.99% ଚେଷ୍ଟା କରିବୁ।
ସେଇପଟୁ ଟିକେ ବୁଲି ଆସ, ଚାଲନ୍ତୁ। ତ ସେପଟୁ ତ ବୁଲି ଆସିଲୁ, ଏବେ ଶୋ ଷ୍ଟାର୍ଟ ହେଇନି। ଦେଖିପାରୁଥିବେ, ବଢ଼ିଆ କରାହେଇଛି ଏଇଟା।
ଶୋ ଷ୍ଟାର୍ଟ ହେଇଗଲାଣି।
ସେପଟକୁ ଯିବା ନା? ଶୋ ଷ୍ଟାର୍ଟ ହେଇଗଲା।
ହେଲାଣି କି? ହେଇନି ତ?
ଶୋ ଷ୍ଟାର୍ଟ ହେଇନି।
ହେଇନି।
ତ ପଶିଗଲେଣି, ସେପଟକୁ ଯିବା ଚାଲ।
ସମସ୍ତେ ପଶିଗଲେଣି।
ଭିତରେ ତ ମୋବାଇଲ ହେଲା ନା, ଆଉ ଏଠି ଦେଖିଦେଇ ଆସ। ଆଚ୍ଛା, ଏଟା ତ ହେଉଛି ସ୍ପ୍ରିଙ୍ଗ, ମାନେ ଅଲଗା ଅଲଗା ସ୍ପ୍ରିଙ୍ଗରେ ଓଜନ ପଡ଼ିଲେ କେମିତିକା ହୁଏ, ଏଟା ସେଇ ଜିନିଷଟା ହେଲା। ଓଜନଟା ଏମିତି ଡିଭାଇଡ଼ ହେଇଥିଲେ ଅଲଗା ରୁହେ, ଏମିତି ଡିଭାଇଡ଼ ହେଇଥିଲେ ଅଲଗା ରୁହେ, ଏଗୁଡ଼ା ସବୁ ରହିଛି। ଆଉ ଏଠି ରହିଛି ମ୍ୟୁଜିକାଲ ଟ୍ୟୁବ୍ସ, ମାନେ ସାନ ବଡ଼ ପାଇପ୍ରେ ଅଲଗା ଅଲଗା ବି ବଡ଼ ସାନ ହେଇକି ଶୁଣାଯାଏ। ଆଉ ତ ମୁଁ ନିଜେ କରୁଛି ଏଠି, ଦେଖିପାରୁଥିବେ। ଏଇଟା ହେଉଛି ରେଡ଼ିଏସନ୍ ଟନେଲ୍। ମାନେ ଏ ଯେଉଁ ଏମିତିରେ ବି ଲୋକ କୁହନ୍ତିନି କି କଳା ଡ୍ରେସ୍ ପିନ୍ଧିବନି, ଗରମ ଲାଗିବ, ସେଇ ଜିନିଷଟା ଏଠି ପ୍ରାକ୍ଟିକାଲି କରିବ। ଆସ ଆସ, ମୋ ପାଖକୁ ଆସ।
ଦେଖନ୍ତୁ, ଏମିତି କିଛି ଅଛି ତାର।
ମାନେ ଯଦି ଖରାବେଳେ ଆପଣମାନେ ଆସନ୍ତି, ହେଲା, ଖରାବେଳେ ଯଦି ଆସନ୍ତି, କଳା ଜାଗାଟାରେ ଗରମ ଲାଗିବ, ଆଉ ଏଇ ଧଳା ଜାଗାରେ ଠିଆ ହେଲାକୁ ସତରେ ଗରମଟା କମ୍ ଲାଗୁଛି। ଆସିକି ଦେଖ, ତୁମେ ନିଜେ ପ୍ରାକ୍ଟିକାଲ କର, ଜାଣିପାରିବ।
ଅଧିକା ଗରମ ଲାଗୁଛି।
ଏଟା କେବଳ ଦୋଳି ନୁହେଁ, ଏଠି ବି ସାଇନ୍ସ ଅଛି। ତ ସାନ ଦୋଳିର ମାନେ ସେ କହିଛନ୍ତି ସାନ ଦୋଳିଟା ବେଶୀ ଦୂରିଆ ଯିବନି, ବଡ଼ ଦୋଳି ଆଉ ଟିକେ ଦୂରିଆ ଯିବ, ଆଉ ବେଶୀ ବଡ଼ ଦୋଳି ଦୂରିଆ ଯିବ। ତା ସହିତ ଏଇ ଜିନିଷଟା ଏମିତି ଫ୍ଲେକ୍ସିବୁଲ୍ ହେବ ଅଧିକା। Swing is a pendulum.
ଆଉ ଟିକେ ଦୂରେ ଯିବ, କିନ୍ତୁ କ୍ୟାଟଲଗ ନା?
ତ ଦେଖିଲେ ତ, ସାଇନ୍ସ ଆକ୍ଟିଭିଟି ସହ ମାନେ ଛୁଆମାନେ ବି ବହୁତ କିଛି ଜିନିଷ ଶିଖିପାରିବେ। ସେଇପଟେ ବି ବହୁତ ସାରା ଜିନିଷ ଅଛି। ସେପଟେ ତ ଆମେ ଡ୍ରୋନ୍ ଉଡ଼େଇକି ଦେଖି ସାରିଥିଲୁ, ଏବେ ଦେଖିବା ତ ସେପଟେ ବି ବହୁତ ସାରା ଜିନିଷ ଅଛି। ତ ଏମିତି ଓହ୍ଲେଇବା ପାଇଁ ଅଛି। ଆଉ ସେଠି ହ୍ୟାଣ୍ଡିକ୍ୟାପ୍ ମାନଙ୍କ ଯେଉଁ ହ୍ୱିଲ୍ ଚେୟାର ସେଗୁଡ଼ା ରହିଛି ନା। ତ ଏଠି ଦେଖିପାରୁଥିବେ, ହ୍ୟାଣ୍ଡିକ୍ୟାପ୍ ଯେଉଁ ଲୋକମାନେ ଆସନ୍ତି ହ୍ୱିଲ୍ ଚେୟାର, ସେଟାରେ ବି ଆସିବା ପାଇଁ କରାହେଇଛି। ଏମିତିକା ଓହ୍ଲେଇବେ। ଆଉ ସିଡ଼ି ଦୁଇଟା ଦୁଇ ସାଇଡ଼୍ କରାହେଇଛି, ସେଠି ଗୋଟେ, ଏଠି ଗୋଟେ। ଭିଡ଼ ହେଲେ ବି ଆଉ ଏତେ ଅସୁବିଧା ହେବନି। ଏଇ ଜିନିଷଟା କିନ୍ତୁ ବହୁତ ବଢ଼ିଆ ଲାଗୁଛି, ପୁରା ବିଧାନସଭା ଲୁକ୍ଟା ଆସୁଛି ମୋତେ। ଚାଲନ୍ତୁ, ସେପଟେ କ'ଣ କ'ଣ ଜିନିଷ ଅଛି ସେଗୁଡ଼ା ସବୁ ବୁଲି ଆସିବା। ସନ୍ଧ୍ୟା ହେଇତେ ଆସିଲାଣି, କାହିଁ ବାହାରିଲା ବେଳକୁ ସନ୍ଧ୍ୟା ହେଇଯାଉଛି, ଯଦି କିଛି ଦେଖି ହେବନି। ଆଉ ଏଠି ରହିଛି ଡିଏନ୍ଏର ରହିଛି ଏଠି। ଡିଏନ୍ଏ ତ ସୁଧୀର ଚୌଧୁରୀ ବାଲା ଡିଏନ୍ଏ ନୁହେଁ, ଇଏ ଆମ ମଣିଷ ସେଲ୍ ଡିଏନ୍ଏ। ଏଇଟା ହେଉଛି ସନ୍ ଡାଏଲ୍, ଏଇଟା ମୁଁ ଜାଣିଛି। ତ ଏଇଠି ଯେମିତିକା ସୂର୍ଯ୍ୟ କିରଣ ପଡ଼େ, ସେଇ ହିସାବରେ ସମୟଟା ସିଧାରେ ଛାଇଟା ପଡ଼େ। ତ ଇଏ ହେଉଛି ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ଛାଇ ଏଠି ପଡ଼େ। ଏଇଟା ହେଉଛି ସେଇ ଜିନିଷଟା। ହେଉଛି ରୋଲିଂ ଡିସ୍କ। ଏଠାରେ ଦୁଇଟି ଚକ ପ୍ରଦାନ କରାଯାଇଛି, କିନ୍ତୁ ଗଡ଼ିବ ଲେଟ୍ରେ। ଦେଖିବା, ଦୁଇଟା ହାରା ନେଇକି ଯା, ସମାନ ଅଛି କିନ୍ତୁ ଗଡ଼ିବ ଆଗ ପଛ ହେଇକି। କିସ ପାଇଁ ଦେଖିବା। କେନେ କହିଲୁ? ଏଇ ଯେ ନଟଟା ଭିତରେ ଲାଗିଛି ଆଉ ତାର ବାହାରେ ଲାଗିଛି, ତ ମୋତେ ଲାଗୁଛି ଏଇଟା ହେଉଛି ଶୀଘ୍ର ପହଞ୍ଚିବ। ଦେଖାଯାଉ। ତ ଆମେ ଦୁଇ ଜଣ ଆସିଛେ, ସେଇପାଇଁ ପ୍ରାକ୍ଟିକାଲଟା କରିପାରୁଛେ। ଦେଖିପାରୁଥିବେ, ପୁରା ଦୂରରୁ ଦେଖେଇବି। ଛାଡ଼।
ଦେଖନ୍ତୁ କୋଉଠି ଯାଉଛି।
ବାସ୍, ଛାଡ଼, ଆଉ ହାତ ମାରିବନି। ଦେଖନ୍ତୁ କିଏ ଧୀରେ ଯାଉଛି, କିଏ ଆଗେ ଯାଉଛି। ରିଲ୍ ମାରିଦେ, ଟାଇମ୍ ହେଇଛି, ରିଲ୍ ମାରିଦେ ଦୁରିଆରୁ। ଦେଖିପାରୁଥିବେ, ଲାଲିଆଟା ଆଗେଇ ଯାଇଛି। ମୁଁ ଭାବୁଥିଲି କେନା ପାଖରେ ପାଖରେ ସେ ରହିଛି ସେ, ସେଥିପାଇଁ ଲାଲିଆଟା ଆଗେଇ ଚାଲିଛି। ଟେଣ୍ଟେଣେ।
ମୁଭ୍ ହେଇଯାଉଛି ସେ।
ଦେଖା ତ, ଦେଖିପାରୁଥିବେ, ଇଏ ପାଖରେ ନୋଟ୍ ରହିଛି, ଆଗେଇ ଯାଇଛି। ଇଏ ଦୁରିଆ ଦୁରିଆ ନୋଟ୍ଟା ରହିଛି, ତ ଓଜନଟା ଡିଭାଇଡ଼ ହେଉଛି, ସେଥିପାଇଁ ଇଏ ପଛେଇ ଯାଇଛି। ତ ଅରେଞ୍ଜ କଲର୍ ଆମ ଜିତିଗଲେ। ଆଉ ଜୟ ଶ୍ରୀରାମ।
ଅରେଞ୍ଜ କଲର ବାଲା।
ଏଠି ସ୍ପ୍ରିଙ୍ଗ ଲାଗିଛି, ବଢ଼ିଆ ଅଛି। ଏଠାରେ ଆପଣ କଳା ଏବଂ ଧଳା ସହିତ ବିଭିନ୍ନ ରଙ୍ଗର ଥାଳି ପାଇବେ। ପ୍ରତ୍ୟେକ ଉପରେ ପାପୁଲି ରଖନ୍ତୁ ଏବଂ ତାପମାତ୍ରା ପାର୍ଥକ୍ୟକୁ ଲକ୍ଷ୍ୟ କରନ୍ତୁ। କଳା ଥାଳି ସବୁଠାରୁ ଗରମ ହୋଇଥିବା ବେଳେ ଧଳା ଥାଳି ସବୁଠାରୁ ଶୀତଳ ଅଟେ। ଏଇଟା ହେଉଛି ତାର ମାନେ। ତ ସେଠି ଯେମିତିକା ଦେଖିଲେ, ଧଳା ଥାଳିଟା ସବୁଠୁ ଟିକେ ଶୀତଳ ଥାଏ, ଅଲଗା ଗୁଡ଼ା ମିଡ଼ିୟମ୍ ରହିବ। ସେଇ ହିସାବରେ ହାତ ଦେବା ପାଇଁ କହିଛନ୍ତି। ଅଂ ଯାଦୁ ମନ୍ତର ସ୍ୱାହା।
बंद करो, हाथ जोड़ के मैं।
ତ ଏବେ ତ ଖରା କମିଗଲାଣି।
ରହିବ ଭାଇ, କଲର ୱାଇଜ।
ନା, ପ୍ରାକ୍ଟିକାଲ, ପ୍ରାକ୍ଟିକାଲ, ପ୍ରାକ୍ଟିକାଲ। ତୁ ଏଇଠି ଧର, ସାଙ୍ଗେ ସାଙ୍ଗେ ଏଇଠି ଧର, ଜାଣିପାରିବୁ। ଏଗୁଡ଼ାକ ଜଣା ପଡ଼ୁନି, ଯା ଟିକେ ସମୟ ଖାଲି ରଖ, ଜାଣିପାରିବୁ।
ହଁ, ଅଛି ଡିଫରେଣ୍ଟ।
ହଉ, ଜାଣିନି। ମାସ୍ ଆଣ୍ଡ ଇନର୍ଟିଆ, ବସ୍ତୁତ୍ୱ ଏବଂ ନିଷ୍କ୍ରିୟତା।
ଇଏ କଣ? ଭାଇ ତ ଆମର ପାଠ ପଢୁନଥିଲେ ଛୁଆବେଳେ, ଏଇଠି ଆସି ପଢୁଛନ୍ତି। ମୁଁ ତ କିଛି ପଢୁ ହିଁ ନାହିଁ, ମୁଁ ଖାଲି ଦେଖିଦଉଛି pause କରି।
ବସ୍ତୁତ୍ୱ ଏବଂ ନିଷ୍କ୍ରିୟତା।
ସେ ମତେ ବୁଝଉଛନ୍ତି ଆଉ ସିଏ ଅଛନ୍ତି ବୁଝେଇବାକୁ କ'ଣ କୁହାଯାଏ ସେଟା?
गजब बेइज्जती है।
ଆଜ୍ଞା, ମୁଁ ହଉଛି ମୁଁ ବେଲେ।
ଇଏ ସ୍ପିଡ୍ ଘୁରୁଛି, ଇଏ ଟିକେ ଆଉ ଟିକେ ସ୍ପିଡ୍, ଇଏ ନଥିଲା ରକମ ଘୁରୁଛି।
ନଥିଲା ରକମ ଘୁରୁଛି।
ବଳ ନାହିଁ ଆଉ।
ଏଇଟା ବହୁତ ୱେଟ୍ ଅଛି, ଏଇଟା ଟିକେ କମ୍ ଅଛି, ଏଇଟା ଟୋଟାଲି ୱେଟ୍ ହିଁ ନାହିଁ, ମାନେ କାଚ ଟାଇପ୍ର ଜିନିଷଟା ସେଇଟା।
ତାପରେ ଏପଟେ ବି ଅଛି, ସେପଟେ ଶୋ ଷ୍ଟାର୍ଟ ହେଇଗଲାଣି, ତଥାପି ଆମେ ସେଠି ତ କ୍ୟାମେରାରେ ଦେଖେଇବା। ଏଠି 3D pendulum, 3D pendulum ରହୁଛି। ତ ଏଇଟା ଏମିତି ରହିବ ପେଣ୍ଡୁଲିୟମ୍। ଆଉ ତ ଟିକେ ଧରିଲ ଦୁଇଟା ହାରା ପେଣ୍ଡୁଲିୟମକୁ ମୁଁ ଧରେ।
ଏଇଟା କ'ଣ ଭାଇ, ପେଣ୍ଡୁଲିୟମ୍?
ହଁ, 3D pendulum.
3D pendulum ଏଇଠି ଅଛି, ଦେଖିଦିଅନ୍ତୁ କିଛି ଆଉ।
ଦେଖନ୍ତୁ, ଏମିତି କଲେ ଭିଡ଼େଇକି ଛାଡ଼ିଦେବା। ଆଉ ଟିକେ ପଢ଼ିଦେବା, ତଥାପି ମୁଁ ବି ପଢ଼ିନି। ତାପରେ ଏଇଠି ଦେଖିବା। ଲାଲିଆଡ଼ ଦେଇ ଦେଖିଲା ବେଳକୁ ଗୋଟେ ଦେଖାହେଉଛି, ଏଠି ଦୁଇଟା ହାରା ଦେଖାହେଉଛି। ଏଟା ଧଳା କାଚଟା ରହୁଛି, ସେ ପାଇଁ ଦୁଇଟା ହାରା ଦେଖାହେଉଛି।
ଆଚ୍ଛା।
ଏଠି ଗୁଡ଼ ଦିଆ ଦୋଳିରେ ଗୋଟେ ରହିଛି।
ତ ଏଇଠି କିଛି ଏମିତି ଅଛି, ପୁରା ସେମ୍ ସାଇକେଲ।
ୟାର ମାନେଟା ଟିକେ ପଢ଼ିଦେବା, ସାଇମ୍ପାଥେଟିକ୍ ସ୍ୱେଇଂ। ତ ଏଠି କହିଛନ୍ତି ଯେ ତ ଏଇଟା ହେଉଛି ମାନେ ପ୍ରେସରଟା ଡିଭାଇଡ଼ ହେଇଯାଉଥିବ।
ଇଏ ପୁରା ଡିଫରେଣ୍ଟ ସାଇକେଲ।
ତ ପରସେପସନ୍ ଅଫ୍ ଡେଥ୍। ତ ୟାର ଗୋଟେ ହେଉଛି ମ୍ୟାଜିକ୍ ଦେଖେଇବି ଆପଣଙ୍କୁ, ଦେଖିପାରୁଥିବେ। ଏଇଠି ସବୁ ଅଲଗା ଅଲଗା
ପୁରା ନୂଆ ନୂଆ ହେଇଛି।
ତିନି, ଚାରି, ପାଞ୍ଚଟା ଷ୍ଟାଣ୍ଡ ଅଛି। ପାଞ୍ଚଟା ଷ୍ଟାଣ୍ଡ ଅଛି। ପାଞ୍ଚଟା ଷ୍ଟାଣ୍ଡକୁ ଯଦି ଗୋଟେ ଦିଗରେ ଆମେ ଦେଖିବୁ, ଦେଖନ୍ତୁ, କିଛି ସମୟ ପରେ ସାଇକେଲଟି ଦେଖାଯିବ।
ଚାଲ, ଏବେ ଯିବା, ଦେଖିବା ସେପଟେ ଆଉ କ'ଣ ଅଛି। ଏଇପଟେ ପଛଆଡ଼ୁ ଯିବା, ନହେଲେ ସେପଟୁ ଯିବା, ଦେଖିବା କୁଆଡ଼େ ଯାଉଛେ ଆଉ। ଚାଲ।
ତ ମୋତେ ଲାଗୁଛି ଏଇ ସମୟଟାରେ ସାଇକେଲଟା ଦେଖାହେଉଛି, ନୁହେଁ କି?
ହୁଁ।
ଏଇ ସମୟଟାରେ ସାଇକେଲଟା ଦେଖାହେଉଛି ନା?
ଦେଖାଯାଉଛି।
ତ ଏବେ ଶୋ ଦେଖିବା।
ଶୋ ଦେଖିବା ଭାଇ, ଏବେ ଟିକେ ଶୋ ଦେଖିବା।
ଶୋ ବି ଦେଖିଦେବା। ତାପରେ ସେପଟେ ବି ଆହୁରି ଜିନିଷ ଅଛି, ସେଗୁଡ଼ା ତ ଦେଖିବା ଟାଇମ୍ ଲାଗିଯିବ।
40 ଟଙ୍କା ଖର୍ଚ୍ଚ କରିଛେ।
ବାହାରିଲା ବେଳେ ଯଦି ହେବ ଟାଇମ୍ ଦେଖିବା ଆଉ।
ଯଦି ଅନ୍ଧାର ନ ହେଇଥିବ, ନିହାତି ଦେଖିବା।
ଦେଖିବା, ଦେଖିବା।
ଭାଇ, ଏମିତି କିଛି ଅଛି। ଆମେ ସେଇପଟୁ ଆସିଯାଇଛେ ତଳକୁ। ଏଇଠି ଏମିତି କିଛି ଅଛି, ବହୁତ ବଢ଼ିଆ ଅଛି, ସ୍ପେସ୍ ବହୁତ ଭଲ ଅଛି।
ଚାଲନ୍ତୁ, ଭିତରକୁ ଯିବା।
ଚାଲନ୍ତୁ, ଏବେ ଭିତରକୁ ଯିବା। ହଁ, ମୋବାଇଲ ଏଇଠୁ ବନ୍ଦ ରହିଲା, ଭିତରକୁ ମୋବାଇଲ ଏଲାଉ ନାହିଁ। ଭିତରେ ଯାଇକି ଦେଖିବା, ଚାଲନ୍ତୁ।
ଆଉ ଗୋଟେ ଜିନିଷ, ଏଠି ମାନେ ଷ୍ଟ୍ରେଚର ଆସିବା ପାଇଁ ବି କରାଯାଇଛି ସୁବିଧା।
ଆଚ୍ଛା, ମାନେ ସିଡ଼ି ବି ଅଛି, ଷ୍ଟ୍ରେଚର ଆସିବା ପାଇଁ ବି ସୁବିଧା ଅଛି ବୟସ୍କ ଲୋକ ପାଇଁ। ତ ଚାଲ, ଭିତରକୁ ଯିବା। ଏଇଠି ସବୁ ଲେଖା ବି ହେଇଛି, camera not allowed, phone not allowed, ଦୁଇ ଟାଇପ୍ର ଭିଡ଼ିଓ କ୍ୟାମେରା ବି not allowed.
ଆମ ପାଖରେ ନାହିଁ ଗୁଟକା।
ଆମ ପାଖରେ କିଛି ନାହିଁ, ଗୁଟକା ପାନ ସେକା ତ ଆମର ଚାଲେନି। ଆଉ ଚାଲ ଯିବା।
ତ ସେଠି 10-15 ମିନିଟ୍ ରହିକି ଆମେ ବାହାରି ଆସିଲୁ। ଏଠି ଆମ ସାର୍ ଅଛନ୍ତି, ଅବଦୁଲ କଲାମ ସାର୍ ଅଛନ୍ତି ଆମର।
ପୁରା।
ତ ଏଠି ବହୁତ ସାରା ଜିନିଷ ଅଛି। ତ ସେଠି କ'ଣ କ'ଣ ଜିନିଷ ଦେଖିଲେ ଆମେ କହିଦେଉଛି। ସେଠି ମାନେ ଆମର ବ୍ରହ୍ମାଣ୍ଡ କେମିତି ତିଆରି ହେଇଥିଲା, ସେସବୁ ଜିନିଷ କହୁଛନ୍ତି। ଆଉ ପୁରା 360 ଭ୍ୟୁ ରହୁଛି। ପୁରା ସିଟ୍ଟା ବି ଏମିତି ପୁଷବ୍ୟାକ୍ ହେଇକି ରହୁଛି, ଆପଣମାନେ ଡେଇଁକି ବସିବେ। ଆଉ ପୁରା ରାଉଣ୍ଡର ସ୍କ୍ରିନ୍ ଅଛି, ଦୁଇଟା ପ୍ରୋଜେକ୍ଟରରେ ପୁରା ରାଉଣ୍ଡ ସ୍କ୍ରିନ୍ରେ ଆସୁଛି, ଯେମିତିକା 360 ଭିଡ଼ିଓଟା ଆପଣଙ୍କୁ ଲାଗିବ, ସେମିତି ଲାଗିବ 3D video ଦେଖିଲା ଭଳିଆ। ଆଉ ଏଇସବୁ ଜିନିଷ ଗୁଡ଼ା ତିନିଟା ଗ୍ୟାଲେରୀ ଅଛି, ସେଠି ବି ରେକର୍ଡ଼ିଂ ମନା କଲେ। ତାପରେ ଲାଇନ୍ ବି ନଥିଲା, ଆମେ ସେଠୁ ଭାଇ ବୁଲିକି ପଳେଇ ଆସିଲୁ, କାହିଁକି ସନ୍ଧ୍ୟା ବି ହେଇ ଆସିଲାଣି। ଆମକୁ ଏସବୁ ଜିନିଷ ବି ଦେଖିବାର ଥିଲା, ଆପଣମାନଙ୍କୁ ଦେଖାଇବାର ଥିଲା। ତ ସେଠି ଆସିଲେ ଯଦି ଆପଣଙ୍କ ପାଖରେ ଟାଇମ୍ ଥିବ, 40 ମିନିଟ୍ ଅଧଘଣ୍ଟା ଉପରେ ଲାଗୁଛି, କାହିଁକି 4ଟା କହିକି ସେମାନେ ଶୋ କରିଲେ, ଷ୍ଟାର୍ଟ କରିଦେଲେ ପାଖାପାଖି 4:30 ଷ୍ଟାର୍ଟ ହେଇଗଲା।
ଷ୍ଟାର୍ଟ ହେଇଗଲା।
ଆଉ ଏଠି ଲେଖା ହେଇଛି, ଅଲଗା ଜିନିଷ ରହିଛି, ଦେଖନ୍ତୁ, ଫାଷ୍ଟ ଅର୍ଡ଼ର ଲେଭେଲ୍।
ନେଇକି ଆସନ୍ତୁ, ଦେବା ଦରକାର ନାହିଁ, ଖାଲି ବାହାର ବୁଲିକି ପଳେଇବେ।
ଯଦି ଟିକଟ କରୁନାହାନ୍ତି ତ ବାହାର ଜାଗା ସବୁ ବୁଲି ପାରିବେ। ଭିତରେ ଶୋ ଦେଖିବା ପାଇଁ ଯାହା 40 ଟଙ୍କା ଆଉ 20 ଟଙ୍କା।
ଟଙ୍କା ଟିକଟ ଅଛି।
ଆଉ ଏସବୁ ଜିନିଷ ଆପଣମାନେ ଫ୍ରିରେ ସବୁ ଏକ୍ସପେରିମେଣ୍ଟ କରିପାରିବେ, ବୁଲିକି ଭିଡ଼ିଓ କରିପାରିବେ ଏଠି ବି। ଆଚ୍ଛା, ଏଇଟା ଅଲଗା ଜିନିଷ ରହୁଛି।
ସାଇନ୍ସ ଉପରେ ସବୁ ଜିନିଷ ଅଛି।
ଏଇଟା ସ୍ପ୍ରିଙ୍ଗଟା ରହୁଛି, ସେଟା ହେଉଛି ବେରିଂ ଦ୍ୱାରା କରାହେଇଛି, ଏଇଟା ହେଉଛି ସ୍ପ୍ରିଙ୍ଗ ଦ୍ୱାରା କରାହେଇଛି। ଆଉ ଏଇଟା ହେଉଛି ଓଜନଟା ସେ ଯେଉଁ ପଟେ ଥିବ ସେଇ ପଟୁ ଟେକିବେ।
ପଢ଼ିନେବେ।
ଦେଖନ୍ତୁ, ଟେକିଲି କେମିତିକା।
ଇଏ କ'ଣ ଭାଇ?
ତ ଇଏ ହେଉଛି ଫାଷ୍ଟ ଅର୍ଡ଼ର ଲେଭେଲ୍ ହେଲା, ଯେଉଁଟାକି ମଝିରେ ଏଙ୍ଗେଲ ରହୁଛି, ଏଙ୍ଗେଲରେ ଉପର ତଳ କରି ହେଉଛି। ଏଠିରେ ମାନେ ଉପର ତଳ ଏମିତି କଲେ ହେଉଛି, ମଝିରେ ସ୍ପ୍ରିଙ୍ଗଟା ଅଛି, ହେଲା କି? ମଝିରେ ସ୍ପ୍ରିଙ୍ଗ ଅଛି। ଆଉ ଏଇଟା ହେଉଛି ଥାର୍ଡ଼ ଅର୍ଡ଼ର ଲେଭେଲ୍। ଏଠି ଓଜନଟା ଏଠି ରହୁଛି, ସେଠି ଲାଗିଛି ବେରିଂ, ଏଠି ଟେକାଯିବ ଏମିତିକା।
ମାନେ ସେଇଠି ପୁରା ପ୍ରେସର ଦେବା ପାଇଁ।
ଓଜନଟା ଏଠି ରହୁଛି। ଆଉ ହଁ, ମାନେ ପ୍ରେସରଟାକୁ କେମିତି ଡିଭାଇଡ଼ କରାହେଉଛି, ସେଇ ଜିନିଷଟା କହିଛନ୍ତି। ଏଠି ଡବଲ ଏଣ୍ଡେଡ଼ କନ୍, ଏଟା ତ ଆଗରୁ ବି ଦେଖିଥିବେ ଯେଉଁମାନେ ସାଇନ୍ସ ଯଦି କିଛି ପାର୍କକୁ ଯାଇଥିବେ, ହେଲା କି? ଗୋଟେ ସାଇଡ଼୍ ବଡ଼ ସାନ ରହିଛି, ଉଞ୍ଚା ଖାଲ ରହିଛି, ସେଇ ହିସାବରେ ଗଡ଼ିବ। ଦେଖନ୍ତୁ, ଗଡ଼ିକି ଲାଷ୍ଟ ଯାଇକି ସେଠି ରହିଯିବ। ତ ଲାଇନ୍ ଆସିଗଲା ସେଠି।
ବଟ୍ ଆମେ ଅନ୍ଧାରରେ ବୁଲିକି ଆସିଲୁ।
ଆମେ ବାହାରି ଆସିଲୁଣି।
ଭିତରେ ବହୁତ
ଏଇଟା ଅଲଗା ଜିନିଷ ରହିଛି, ମାନେ କ'ଣ ରହିଛି ଏଠି ଦେଖିବା ଯାଉନି।
40 ଟଙ୍କା। ବଟ୍ ନିହାତି ଥରେ 40 ଟଙ୍କାରେ ଭିଜିଟ୍ କରନ୍ତୁ।
ଏଠି ବୋର୍ଡ଼ଟା ତ ନାହିଁ ନି, ସେଠି ବୋର୍ଡ଼ ଅଛି ବୋଧେ। କ'ଣ ଜିନିଷଟା ଏଇଟା ଲେଖା ହେଇଛି। ତ ଏଇଟା ହେଉଛି ପାରାବୋଲିକ୍ ଡିସ୍କ। ଓହୋ, କେମିତି ଲାଗିଲା?
ବୋରିଂ ହେଇଗଲେ ଆମେ।
ସୋ ସରିଗଲା ବେଳକୁ ପଛପଟ ଦେଇ ବାହାରୁଛନ୍ତି ନା?
ଏକ୍ଜିଟ୍ଟା ଏଇପଟେ ଅଛି ନା, ତ ଏବେ
ତ ପ୍ଲାନେଟୋରିୟମରୁ ବାହାରିବା ରାସ୍ତା ଏଇଟା ରହୁଛି। ଦେଖିପାରୁଥିବ, ସୋ ସରିଲା, ଏଇନା ବାହାରୁଛନ୍ତି ସମସ୍ତେ। Statue of speaks planetarium ପଛପଟେ ଏଗୁଡ଼ା ବି ରହିଛି, ଆହୁରି କିଛି କିଛି ଜିନିଷ। କେମିତି ଲାଗିଲା?
ପଢି ଦିଅନ୍ତୁ। ଭଲ ଲାଗିଲା ପୁରା ଭଲ ନା କେମିତି ଲାଗିଲା? ଆମେ ତ ବୋରିଂ ହେଇକି ଅଧାରୁ ଉଠିକି ପଳେଇ ଆସିଲେ।
ଅଧା ଅଧା ବୋରିଂ।
ଅଧା ବୋରିଂ।
ମାନେ କ'ଣ ଏ ଖାଲି ସବୁ ଲାଷ୍ଟ ଯାଏଁ ସେଇ ପୃଥିବୀ ବିଷୟରେ ଦେଖିଲେ ନା, ବ୍ରହ୍ମାଣ୍ଡ କେମିତିକା ତିଆରି ହେଇଛି, ସେଇ ସବୁ ଜିନିଷ ଦେଖିଲେ ନା?
ଆମେ ତ ଭାଇ ଗୋଟେ ଜିନିଷ
ହେଲେ ମୟୂରଭଞ୍ଜ ଗୋଟେ ଜିନିଷ ହେଇଛି, ଭଲ ଲାଗିଲା ନୁହେଁ କି?
ଲାଗୁଛି ମୟୂରଭଞ୍ଜ।
ତାହେଲେ ଏଇ ଭିଡ଼ିଓଟାକୁ ଏଇଠି ଶେଷ କରୁଛୁ। ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଆପଣମାନେ ଯଦି ଚାହିଁବେ, ଏଟାକୁ ପୁରା ସପରିବାର ସହିତ ଛୋଟ ପିଲାକୁ ବି ନେଇକି ଆସିପାରିବେ। ସେଇଠି ବହୁତ ସାରା ଜିନିଷ ଜାଣିବା ପାଇଁ ବି ମିଳୁଛି। ଭିତରେ କ୍ୟାମେରା ଏଲାଉ ନାହିଁ, ତ ସେ ଜିନିଷ ଆମେ ଦେଖାଇ ପାରିଲୁନି। ତ କହିଲେ ଯେ ଡିଓ ସାର୍ଙ୍କ ସହିତ ଯଦି କଥା ହେବେ, ସେ ଏଲାଉ କରିବେ। ତ ସେଇଟା ଦେଖିବା, ଯଦି ହୁଏ ତ ନେକ୍ସଟ ଟାଇମ୍ ଆଉ ଥରେ ଆସିକି ଭିଜିଟ୍ କରିକି ଭଲସେ ଭିଡ଼ିଓ କରିବୁ। ତ ଆପଣମାନେ ଯଦି ଆସିବେ, ବୁଲିକି ବହୁତ ସାରା ଜିନିଷ ଦେଖିପାରିବେ। ସାଇନ୍ସ ଜିନିଷ ରହିଛି। ଆଉ ଏଠି ରହିଛି କିସ ସାଉଣ୍ଡ ଜିନିଷ ଉପରକୁ ରହିଛି। ପୁରା ଟ୍ୟାଙ୍କ ରକ କରାହେଇଛି ଇଣ୍ଡିଆନ୍ କଲର୍ରେ, ଇଣ୍ଡିଆନ୍ ଫ୍ଲାଗ୍ କଲର୍ରେ। ଏଇ ଜିନିଷଟା କେମିତି ହେଇଛି ଦେଖିଦେବା।
ବଢ଼ିଆ।
ଇକୋ ଟ୍ୟୁବ୍, ତ ଏଠି ଇକୋ ହେଉଛି, ଛୁଆମାନେ ଖେଳୁଛନ୍ତି।
ବୁଲାବୁଲି କରିବା ପାଇଁ ଆସୁଛନ୍ତି। ଆଉ ଯେହେତୁ 40 ଟଙ୍କା।
ତ ଠିକ୍ ଅଛି, ତ ସମୟ ଯାଇ ସେଠି ଚିଡ଼ିବ, ଦେଖାଯାଉ କେତେ ଜୋର ଶୁଣାଯାଉଛି ଶବ୍ଦଟା। ଏଠି ଇକୋ ହେବ ମାନେ ସେଇଠି ଘୁରିଯିବ ବୋଧେ ନା? ଏଠି ତ ବନ୍ଦ କରିଦେଇଛନ୍ତି। କିଛି ସାଉଣ୍ଡ ହେଉନି ସେଇଠି, ତୁମ ପାଖକୁ ହିଁ ଇକୋଟା ହେଇକି ଘୁରି ଯାଉଛି ନା। ଆଉ ସନ୍ଧ୍ୟାବେଳେ ଏମିତିକା ସବୁ ଲାଇଟ୍ ଜଳି ଯାଉଛି, ସେଟା ବି ବଢ଼ିଆ ଲାଗୁଛି ନୁହେଁ କି? ଲାଇଟ୍ ଜଳୁଛି, ବଢ଼ିଆ ଲାଗୁଛି ନା?
ଲାଇଟ୍ରେ ବେଟର ଅଛି, ବଟ୍ ଯାହା ବି ହଉ ସୂର୍ଯ୍ୟର ଲାଇଟ୍ ଆଉ ଲାଇଟ୍ର ଲାଇଟ୍ ଭିତରେ ବହୁତ ଡିଫରେନ୍ସ।
ବହୁତ ଡିଫରେନ୍ସ। ଦେଖିବ ତ ସମସ୍ତେ ଦେଖି ସାରି ବୁଲିକି ଯାଉଛନ୍ତି। ଆଉ ତ ଆପଣମାନେ ଆସନ୍ତୁ ପୁରା ସବୁ ପରିବାର ସହିତ। ଏଠିକାର ଗୋଟେ ନୂଆ ଜିନିଷ ହେଇଛି ଆମ ମୟୂରଭଞ୍ଜ, ୟାର ମଜା ନିଅନ୍ତୁ। ଆଉ ଛୁଆମାନଙ୍କୁ ବି ବହୁତ କିଛି ଜିନିଷ ଶିଖିବାକୁ ମିଳିବ। ତ ନିଶ୍ଚୟ ଆସନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।